ଅନ୍ୟ ଧର୍ମ ଗ୍ରହଣ କରିବା ପଡ଼ିଲା ମହଙ୍ଗା। ଗାଁରେ ଶବ ପୋତିବାକୁ ଦେଉନାହାନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦେଉଳକଣା ଗାଁରେ ଶବ ପୋତିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ଗାଁରେ ଶବ ପୋତିବାକୁ ଦେଉନାହାନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଦେଉଳକୋଡ଼ା ଗାଁରେ। ଦେଉଳକଣା ଗାଁର ଡମରୁଧର ହରିଜନଙ୍କ ମା ରୂପିଆ ହରିଜନ ଗତ ରାତି ମୃତ୍ୟୁବରଣ କରିଥିଲେ। ହେଲେ ମୃତ୍ୟୁ ହରିଜନଙ୍କ ପରିବାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ଗ୍ରାମବାସୀ ଶବ ପୋତିବାକୁ ଗାଁରେ ଦେଉନାହାନ୍ତି। ତେବେ ଗ୍ରାମବାସୀ ଗାଁରେ ଶବ ପୋତିବାକୁ ଦେଉନଥିବା ବେଳେ ଗାଁରେ ହିଁ ଶବ ପୋତିବାକୁ ଜିଦ୍ ଧରିଛନ୍ତି ମୃତକ ପରିବାର। ତେବେ ଘଟଣାସ୍ଥଳରେ ଝରିଗାଁ ଥାନା ଅଧିକାରୀ ପ୍ରଦୀପ କୁମାର ଶବର, ଝରିଗାଁ ତହସିଲଦାର ସୁମନ୍ତ ପାତ୍ର ପହଞ୍ଚି ଉଭୟ ଗୋଷ୍ଠୀକୁ ବୁଝାସୁଝା କରୁଥିଲେ ମଧ୍ୟ ଉଭୟ ଗୋଷ୍ଠୀ ଏବେ ସୁଦ୍ଧା ନିଜ ଜିଦ୍ରେ ଘଟଣାସ୍ଥଳରେ ହିଁ ଅଟଳ ରହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପରିସ୍ଥିତିର ସମାଧାନର ବାଟ କାଢ଼ିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିବ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ନା କ'ଣ?
ନା ଡମରୁଧର ହରିଜନ।
କେଉଁ ଗାଁ?
ଦେଉଲକୋନା।
କ'ଣ ଘଟଣା ଘଟିଛି ଆଜି? କ'ଣ ହେଇଛି ଆଉ ତୁମର କିଏ ଏମିତି ହେଇଛନ୍ତି ଆଉ କ'ଣ ପାଇଁ ରହିଛନ୍ତି ସବୁ?
ଦେଖନ୍ତୁ ସାର୍, ଆଜି ଦୀର୍ଘ ବର୍ଷ ହେଲା ମାନେ ଦାଦି ଗୋଟେ ପିଢ଼ି ଗଲେ, ବାପା ମାନେ ଗୋଟେ ଗଲେ, ଏବେ ଆମେ ଗୋଟେ ପିଢ଼ି ରହିଲୁ।
ନା, ଉପରେ ଉଠା। ହାତକୁ
ନାଇଁ, ତାପରେ ଗତ ରାତ୍ରରେ ଆମ ମା ମୃତ୍ୟୁବରଣ କଲେ। ସକାଳେ ଆସିକିନା ଗାଁ ବାଲା କହିଲେ କି ତମେ ଏଇ ଗାଁରେ ଆମେ ପୋତିବାକୁ ଦେବୁନି କି ତମର ଜାଗାରେ ବି ଦେବୁନି କି ଏ ଗାଁରେ ପୋତିବାକୁ ଦେବୁନି ବି କହିଲେ ଗାଁ ବାଲା।
କାହିଁକି ପୋତିବାକୁ ଦେବୁ ନାହିଁ ବୋଲେ କ'ଣ ଅସୁବିଧା ଅଛି?
କ'ଣ ବୋଲେ ଆଜ୍ଞା, ତାଙ୍କେ କହିଲେ କି ତମେ ଖ୍ରୀଷ୍ଟ ଧର୍ମ ନେଇଛ ବୋଲି।
ହେଲେ କେତେ ଘଣ୍ଟା ଏମିତି ପଡ଼ିକି ରହିଲାଣି ଆପଣଙ୍କ ଇଏ ମାସ?
ଦେଖନ୍ତୁ ଆଜ୍ଞା, କାଲି ରାତ୍ର ସନ୍ଧ୍ୟାର 8ଟା ସମୟରେ ପର୍ଯ୍ୟନ୍ତ କେତେ ସମୟ?
ଉପରେ ଟିକେ ଘଟଣା ନା, ହଁ କୁହ।
କାଲି ସନ୍ଧ୍ୟା 8ଟା ଠାରୁ ଏ ପର୍ଯ୍ୟନ୍ତ ଏବେ 4ଟା ହେବାକୁ ଯାଉଛି, 3ଟା ହେଲେ।
ତ ଏ ଜାଗାରେ କିଏ କିଏ ଆପଣଙ୍କ ପାଖରେ ଆସିଥିଲେ? ପ୍ରଶାସନ ପକ୍ଷରୁ କିଏ କିଏ ଆସିଥିଲେ? କ'ଣ ଆପଣଙ୍କୁ?
ହଁ, ପୋଲିସ ବାଲା ଆସିଥିଲେ, ପ୍ରଶାସନ ବି ଆସିଥିଲେ ଆଜ୍ଞା, RI sir ବି ଆସିଥିଲେ।
ତ ଆପଣଙ୍କ ଏଇ ଜାଗାରେ ଆପଣଙ୍କ ଶ୍ମଶାନ ରହିଛି କି ନାହିଁ ଆଉ?
ଶ୍ମଶାନ ଆଗଠୁ ରହିଛି ଆଜ୍ଞା।
ତ କ'ଣ କହୁଛନ୍ତି ଆପଣ ସେଠି ପୋତିବା ପାଇଁ ଗଲେ କ'ଣ କହୁଛନ୍ତି?
ପୋତିବା ପାଇଁ ଗଲେ ତମେ ଖ୍ରୀଷ୍ଟ ଧର୍ମ ନେଇଛ ତ ଆମକୁ ପୋତିବା ପାଇଁ ଦେବୁନି।
ତ କେଉଁଠି ପୋତିବା ପାଇଁ କହୁଛନ୍ତି ଆଉ କ'ଣ?
ନାଇଁ, ତମେ ଏଇ ଜାଗାରେ ତ ଦେବୁନି ବୋଲୁଛନ୍ତି ଆଜ୍ଞା ପୋତିବା ପାଇଁ।
ତ ଆପଣ କ'ଣ ଇଏ କରୁଛନ୍ତି, କେମିତି ଚିନ୍ତାରେ ଅଛନ୍ତି, କେଉଁଠି ପୋତିବେ ବୋଲିକି ଭାବୁଛନ୍ତି କ'ଣ?
ସେଇଟା ସରକାରକୁ ଗୋଟେ ବିଚାରଗତ ନେବେ କରିବେ ଆଜ୍ଞା।
ପୂଜାରୀ, ଗ୍ରାମ ଦେଉଳକଣା। ଆଜିର ଘଟଣା ହେଇଛି, ଆମର ଦେଉଳକଣା ଗାଁର ଯେଉଁ ଡମରୁ ଅର୍ଜନ ଅଛନ୍ତି, ତାଙ୍କର ମା ରୂପାଇ ଅର୍ଜନ ରାତିରେ ତାଙ୍କର ଦେହାନ୍ତ ହେଇଛି। ଦେହାନ୍ତ ହେବା କାରଣରୁ ଆମର ଗାଁ ମଶାଣିରେ ସେମାନେ ପୋତିବା ପାଇଁ ଚାହୁଁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଆମେ ଗାଁ ଲୋକ ନିଷ୍ପତ୍ତି ନେଲୁ ଯେ ସେମାନେ ତ ଅନ୍ୟ ଧର୍ମରେ ଅଛନ୍ତି, କିନ୍ତୁ ଆମ ଗାଁ ଲୋକ ହିନ୍ଦୁ ଧର୍ମ, ତେଣୁକରି ଆମ ଏଇ ହିନ୍ଦୁ ମଶାଣିରେ ସେମାନଙ୍କୁ ପୋତିବାକୁ ଦେବୁ ନାହିଁ।
ପ୍ରଶାସନ ଆସିଥିଲେ?
ପ୍ରଶାସନ ଆସିଥିଲେ, କିନ୍ତୁ ବୁଝାସୁଝା କଲେ, ହେଲେ ମଧ୍ୟ ଗାଁ ଲୋକ କୌଣସି ଲୋକ ମାନିଲେ ନାହିଁ।
ସୁନୀଲ କୁମାର ବେହେରା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛି। ଆଉ ଜାଗୋ ଆଉ ଜଗାଓ ଗୋଟେ ଅଭିଯାନ ଚାଲିଛି, ତାର ବି ମୁଖ୍ୟ ଦାୟିତ୍ୱ ଅଛି।
ସାର୍, କ'ଣ କହିବେ, ଆଜି କେଉଁ ଜାଗାରେ କ'ଣ ଘଟଣା ଘଟିଛି, ଆପଣ ଆସୁଛନ୍ତି, କ'ଣ ଦେଖୁଛନ୍ତି?
ଆମେ ଶୁଣିଲୁ ଯେ ଦେଉଳକନାରେ କାଲି ରାତିରେ ଜଣେ ଇସାଇ, ନୂଆରେ କେହି ଜଣେ ଇସାଇ ହେଇଥିଲା, ସେ ତାର ଦେହାନ୍ତ ହେଇଯାଇଛି। ଆଉ ତାପରେ ଗାଁ ଲୋକ କହୁଛନ୍ତି ଯେ ଆମର କାହାକୁ ତ ପଚାରିକି ସେ ଖ୍ରୀଷ୍ଟିଆନ ହେଇନଥିଲା, ଇସାଇ ହେଇନଥିଲା, ଧର୍ମାନ୍ତରଣ ହେଇନଥିଲା, ଆଉ ସେଥିପାଇଁ ଆମେ କୌଣସି ସହଯୋଗ କରିପାରିବୁ ନାହିଁ। ଆମ ଗାଁରେ କୌଣସି ଖ୍ରୀଷ୍ଟିଆନ ମଶାଣି ନାହିଁ, ଆଉ ଆମେ ତାଙ୍କୁ ଆମ ଗାଁରେ ପୋତିବାକୁ ବା ଶବ ସଂସ୍କାର କରିବାକୁ ଦେବୁ ନାହିଁ। ଏ କଥା ସେମାନେ କହୁଛନ୍ତି। ଆଉ ଆମେ ଆସିକି ବୁଝି ଦେଖିଲୁ ଯେ ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ଆଉ ସେମାନେ ସକାଳୁ ମଧ୍ୟ ଖାଇନାହାନ୍ତି, କୌଣସି କାହା ଘରେ ରୋଷେଇ ହେଇନି। ଆଉ ଏଇ କଥା ଆମେ ବି ଶୁଣିବାକୁ ପାଇଲୁ ଯେ ଆମ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ଜିଲ୍ଲାପାଳଙ୍କ ସାମ୍ନାରେ। ଏଇ ପ୍ରଥମ ଘଟଣା ନୁହଁ, ଏମିତି ଘଟଣା ଜିଲ୍ଲା ସାରା ବହୁତ ଥର ହେଇଛି, ବହୁତ ଜାଗାରେ ହେଇଛି। ଆଉ ଗଲା ପରେ ଜିଲ୍ଲାପାଳଙ୍କୁ ଏଇ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ କହିଥିଲେ ଏଇଭଳିଆ ସେମାନେ ସବୁ କରୁଛନ୍ତି, ଧର୍ମାନ୍ତରଣ କରୁଛନ୍ତି, ଆଉ ଏଇଭଳିଆ ଶବ ସତ୍କାର କଲାବେଳକୁ ଅସୁବିଧା ହେଉଛି, କ'ଣ କରାଯିବ? ଜିଲ୍ଲାପାଳ କହିଲେ ଯେ ସେମାନଙ୍କର ବିଶେଷ କରି ତିନିଟା ଜାତିର ଖ୍ରୀଷ୍ଟିଆନମାନଙ୍କର ତିନି ପ୍ରଜାତିର ଅଛନ୍ତି ଆଉ ଏଇଠି, ଆଉ ସେମାନଙ୍କର ସେଥିପାଇଁ ମଶାଣି ନିର୍ଦ୍ଦିଷ୍ଟ କରାହେଇଛି। ଆଉ ଯେଉଁ ଜାତିର ସେ ମରିଥିବ, ତାର ସେଇ ଜାତିର ମଶାଣିକୁ ନେଇକରି ସେ ଶବ ସତ୍କାର କରିବ। ଏଇ କଥା ସେ ଜିଲ୍ଲାପାଳ କହିଥିଲେ, ମୌଖିକ ଆଦେଶ ଦେଇଥିଲେ। ଏ କଥା ଆମେ ଶୁଣିବାକୁ ପାଇଲୁ। ତେବେ ସେଥିପାଇଁ ସେଇଭଳିଆ ସିଏ ଯେଉଁ ବର୍ଗର ଅଛି, ଖ୍ରୀଷ୍ଟିଆନ ଭାଇ ଯିଏ ମରିଯାଇଛି, ତାକୁ ସେଇ ମଶାଣିରେ ନେଇକରି ଶବ ସତ୍କାର କଲେ ଭଲ ହେବ। ଏ ଗାଁର ଲୋକ ସମସ୍ତେ ଏକ ସ୍ୱରରେ ମନା କରୁଛନ୍ତି। କେହି ମଧ୍ୟ ତାକୁ ଆମର ଯେହେତୁ ସେମାନେ ଆମର ଧର୍ମକୁ ମାନୁନାହାନ୍ତି, ଆମ ଧର୍ମକୁ ଅପମାନିତ କରୁଛନ୍ତି। ଆଉ ଶୁଣାଯାଉଛି, ସମସ୍ତେ କହୁଛନ୍ତି ଯେ ଆମ ଭଗବାନଙ୍କୁ ଶୈତାନ କହୁଛନ୍ତି ସେମାନେ। ଆଉ ଆମ ଭିତରେ ଝଗଡ଼ା ହେଉଛି। ଏ ଯେଉଁ ବିଦେଶୀ ସମ୍ପ୍ରଦାୟ ମାନେ ଆସିଛନ୍ତି, ଏମାନେ ସମସ୍ତେ ଆମର ଭାରତର ସଂସ୍କୃତିକୁ ମାନୁନାହାନ୍ତି, ଆମର ପରମ୍ପରାକୁ, ଆମ ଦେବାଦେବୀକୁ ଅପମାନିତ କରୁଛନ୍ତି। ସେଥିପାଇଁ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଆମେ ତାଙ୍କୁ ଜାଗା ଦେବୁ ନାହିଁ। ଆଉ ସେମାନେ ତାଙ୍କର ଶ୍ମଶାନରେ ନେଇକରି ଶବ ସତ୍କାର କରନ୍ତୁ। ଏଇ କଥା ଏ ଗାଁ ଲୋକ ସମସ୍ତେ ଏକା ସ୍ୱରରେ କହୁଛନ୍ତି। ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଖାଇନାହାନ୍ତି, ପିଇନାହାନ୍ତି, ଭୋକ ଉପାସରେ ବସିଛନ୍ତି।